ମନୋଜ କୁମାର ନାୟକ, ପୂର୍ବତନ ସରପଞ୍ଚ, ଆଲିପୁର, ଆସ୍କା ବ୍ଲକ। ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ, ମିଥ୍ୟାରେ ଆମର ବିଜେପି ଦଳର ନେତୃତ୍ୱକୁ ମିଥ୍ୟା କଥାକୁ ନେଇକି ସେମାନେ ଈର୍ଷାନ୍ୱିତ ହୋଇ ପ୍ରତ୍ୟେକ କଥାରେ ଆକ୍ଷେପ କରୁଛନ୍ତି। ଆଜି ଯାହା ଆମ ସୋସିଆଲ ମିଡ଼ିଆରେ ଆମେ ଦେଖିଲୁ, ଯିଏକି ବିଜୁ ଜନତା ଦଳର ଯିଏ ଜୋନ୍ ସଭାପତି ଯିଏ କହୁଛନ୍ତି ଯେ ଏସବୁ ଗୋଟେ ଅଦୃଶ୍ୟ ଶକ୍ତି ଯେଉଁ କହୁଥିଲେ, ସେ ଅଦୃଶ୍ୟ ଶକ୍ତିଟା କ'ଣ? ମିଥ୍ୟାରେ ସେ ଏ ପ୍ରକାର ଗୋଟେ ଆରୋପ ଲଗାଉଛନ୍ତି। ଆଉ ଯିଏ ବି କହୁଛନ୍ତି ସିଏ ବି ନିଜେ ଭାବିବା କଥା ସେ କ'ଣ ଅଛି। ସିଏ ବି ବର୍ତ୍ତମାନ ଗହଙ୍ଗ ବାଲିଘାଟ ମାଲିକ ଥିଲେ ସେତେବେଳେ, ସେ ବିଜୁ ଜନତା ଦଳରେ ଥିଲେ। ନିଜର ଶକ୍ତିକୁ ସିଏ ପ୍ରୟୋଗ କରି ବହୁତ ଉପରେ। ଆପଣ ଯିଏ ବିଜୁ ଜନତା ଦଳ ଜୋନ୍ ସଭାପତି, ଆଉ ସୋସିଆଲ ମିଡ଼ିଆରେ ଆମେ ଦେଖିଲୁ ଯେ ନଚିକେତା ସ୍ୱାଇଁ ସେ ସୋସିଆଲ ମିଡ଼ିଆରେ କହୁଛନ୍ତି ଯେ ଆସିକାରେ ଗୋଟେ ଆମର ନେତୃତ୍ୱକୁ ସେମାନେ ସେ ପୁରା ବିରୋଧ କରି ଆକ୍ଷେପ କରୁଛନ୍ତି ପ୍ରତ୍ୟେକ କଥାରେ, ଯେ ବାଲିଘାଟକୁ ନେଇକି ଯେଉଁ କହୁଛନ୍ତି ଏଇଟା ମିଥ୍ୟାରେ ସେ ଅଭିଯୋଗ କରୁଛନ୍ତି, ସୋସିଆଲ ମିଡ଼ିଆରେ ଲୋକକୁ ଭ୍ରମିତ କରୁଛନ୍ତି। ଯେହେତୁ ଆସିକାରେ ବିଜୁ ଜନତା ଦଳର ବର୍ତ୍ତମାନ କୌଣସି ପ୍ରକାର କିଛି ଶକ୍ତି ନାହିଁ, ସେଥିପାଇଁ ଏମାନେ ଗୋଟେ ମିଥ୍ୟାରେ ବାରମ୍ବାର ସୋସିଆଲ ମିଡ଼ିଆରେ ଏଇଟା ଦେଖିବାକୁ ମିଳୁଛି। ଗାଡ଼ିକୁ ଧରିଥିଲେ କେଉଁଦିନ, 4-5 ଦିନ ତଳେ କେଉଁ ଗାଡ଼ିକୁ ଧରିଥିଲେ, ତାପରେ କ'ଣ ଛାଡ଼ିଦେଲେ ବୋଲିକି ସମସ୍ତ ପ୍ରଶାସନକୁ ବି ସେମାନେ ନିନ୍ଦା କରୁଛନ୍ତି। ଏଇଟା ମିଥ୍ୟା କଥା। ଯେହେତୁ ନଦୀ ଘାଟ ପାଖରେ କେଉଁ ଗାଡ଼ି ରୋଡ଼ ଉପରେ ଅଛି, ଖାଲି ଗାଡ଼ିକୁ ସେମାନେ ନେଇକି ଯାଇଥିଲେ, ତାପରେ ହୁଏତ ଇନଭେଷ୍ଟି କଲେ ଜଣାପଡ଼ିଲା ଯେ ଏଇଟା ମିଥ୍ୟା, ତେଣୁକରି ସେମାନେ ଛାଡ଼ି ଥାଇପାରନ୍ତି। ସେଇଟାକୁ ଯେ ଅଦୃଶ୍ୟ ଶକ୍ତି ଆମର ନେତୃତ୍ୱକୁ ଟିକେକୁ ଆଖି ଦେଖାଉଛନ୍ତି। ସେ ଆମର ବର୍ତ୍ତମାନ ନେତୃତ୍ୱ, ସେ ନେତା ଆମର ବିଜେପି ସରକାରର ଲୋକପ୍ରିୟ ବଢ଼ିବା ପରେ ବିଜୁ ଜନତା ଦଳର ଯିଏକି ଜୋନ୍ ସଭାପତି ଅଛନ୍ତି, ସେ ଈର୍ଷାନ୍ୱିତ ହୋଇକି ଏ ପ୍ରକାର ଭାବେ ସବୁ ସୋସିଆଲ ମିଡ଼ିଆରେ କହୁଛନ୍ତି। ନା, ଆମେ ଏବେ ଦେଖନ୍ତୁ, ଆମର ସରପଞ୍ଚ ମାନେ ଅଛନ୍ତି, ଅନ୍ୟାନ୍ୟ ସବୁ ବିଜେପିର ସବୁ ନେତୃତ୍ୱ ବି ଅଛନ୍ତି ଆମର, ମାନେ କି ଆଗ ଧାଡ଼ିର ନେତାମାନେ। ତ ଏସବୁ ଜିନିଷକୁ ଯେହେତୁ ଆମ ନେତା ଉପରକୁ ଆସୁଛି କଥାଟା, ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଡକେଇକି ଯେଉଁ ଲୋକମାନଙ୍କ ଭିତରେ ଭ୍ରାନ୍ତ ଧାରଣା କରୁଛନ୍ତି ସେ ଉପରେ ଜଣାଇବା ପାଇଁ ଆପଣଙ୍କୁ ଆମେ ଡକୁଛୁ। ଯେଉଁଟାକି ଯଦି ଦଳ ତ ସବୁବେଳେ ଲଢ଼େଇ ଜାରି ରହିବ, ଏଥିରେ କିଛି ଭାବିବାର ନାହିଁ। କିନ୍ତୁ ବିଧାୟକଙ୍କ ପ୍ରତି ଯେଉଁ ପ୍ରକାର ଭାବେ ଆଙ୍ଗୁଠି ଦେଖାଉଛନ୍ତି ପ୍ରତ୍ୟେକ କଥାରେ, ଯେଉଁଟାକି ଆମକୁ ବି ନିଜକୁ ଖରାପ ଲାଗିଲା, ତେଣୁକରି ଆମେ ନିଜେ ଡାକିଲୁ। କୌଣସି ହିସାବରେ ସେଇଟାକୁ ପ୍ରତ୍ୟେକ ସମୟରେ ଆମେ ବି ପ୍ରସ୍ତୁତ ଅଛୁ ନିର୍ବାଚନରେ ବିଜୁ ଜନତା ଦଳ ସହିତ କରିବା ପାଇଁ। ଦେଖନ୍ତୁ, ଯେତେବେଳେ ସିଏ ବିଜୁ ଜନତା ଦଳର ବିଧାୟକ ଥିଲେ, ସିଏ ତିନି ତିନିଟା ବାଲିଘାଟର ଭାଗୁଆଳି ଥିଲେ। ସିଏ ବି ଜାଣିବା ଦରକାର। ମୁଁ ବାଲିଘାଟ ନାଁ ବି କହିପାରିବି, ଧନିଜା, ବାଙ୍ଗରଡ଼ା ଏବଂ ଗହଙ୍ଗୁ। ଟେଣ୍ଡର କାହା ନାଁରେ ହେଇଥିଲା? ସେ ସମୟରେ ନିଜର ବାହୁବଳ ପ୍ରୟୋଗ କରି ସେ ସମୟରେ ଉପରେ ଯେଉଁମାନେ ଟେଣ୍ଡର ପକାଉଥିଲେ, 3-4 ଜଣ ଟେଣ୍ଡର କାଟିଲା ପରେ ସେ ନିଜର ସ୍ତ୍ରୀ ନାଁରେ, ଯେ ନଚିକେତା ସ୍ୱାଇଁ କହୁଥିଲେ, ଚିନ୍ମୟୀ ମହାନ୍ତି ନାଁରେ ସେ ଟେଣ୍ଡର କରିକି ସେ ଗହଙ୍ଗୁ ଘାଟି ଚଲାଉଥିଲେ। ଏବେ ସେ କେଉଁ ହିସାବରେ ସେ ଆକ୍ଷେପ କରୁଛନ୍ତି ଆମର ବିଧାୟକଙ୍କୁ ପ୍ରତ୍ୟେକ କଥାରେ? କିନ୍ତୁ ସୋସିଆଲ ମିଡ଼ିଆରେ ଆସିଛି, ଆମେ ବି ସୋସିଆଲ ମିଡ଼ିଆରେ ସାଧାରଣ ଜନତାକୁ ଜଣାଇବାକୁ ଚାହୁଁଛୁ, ଏଇଟା ମିଥ୍ୟାରେ ସେ ନିଜର ନାଁ ନେବା ପାଇଁ ଏସବୁ କାର୍ଯ୍ୟ କରୁଛନ୍ତି। ସେମିତି କିଛି ନାହିଁ। ଯେତିକି ଆସିକା ଏରିଆରେ ଯେତିକି ବାଲିଘାଟ ଅଛି ସବୁ ଲିଜ୍। ବେଆଇନ ଯେଉଁ ଚୋରି ଚାଲାଣ କହୁଛନ୍ତି ସେଇଟା ବେଆଇନ ନୁହଁ। ଯେତେ ଘାଟ ନାଁ ଅଛି ସେଇ ଘାଟ ନାଁରେ ଚାଲିଛି। ଆଉ ଗୋଟିଏ କଥା କହିବେ, କାହିଁ ସେମାନେ ବି ଯିଏ ବି କହୁଛନ୍ତି ସିଏ କରୁଛନ୍ତି। ଏବେ ସେମାନେ ଅସହିଷ୍ଣୁତା ଈର୍ଷାନ୍ୱିତ ଭାବେ ଆକ୍ଷେପ କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ। ପଡ଼ିଲେ ଆଇନର ବି ଆଶ୍ରୟ ନେବୁ ଆମେ। କିନ୍ତୁ ଯେହେତୁ ବାରମ୍ବାର 2-3 ଥର ଆମେ ସୋସିଆଲ ମିଡ଼ିଆରେ ଆମେ ଦେଖିଲୁ, ଯାହାଦ୍ୱାରା କି ଆପଣମାନଙ୍କ ମାଧ୍ୟମରେ ଆମେ ବି ଜଣାଇବାକୁ ଚାହୁଁଛୁ ଯେ କୌଣସି ପ୍ରକାର ସେମିତି ନୁହଁ, ସାଧାରଣ ଜନତାକୁ ଭ୍ରମିତ କରୁଛନ୍ତି, କେବଳ ଦଳର ନିଜର ନାଁ ନେବା ପାଇଁ ଏସବୁ କରୁଛନ୍ତି। ଦଳୀୟ ଲୋକ ଆମର ସରପଞ୍ଚ ମାନେ ଅଛନ୍ତି, ସମସ୍ତେ ଆମେ ଭାବିଲୁ ଯେ ଆମର ନେତାକୁ ଯେହେତୁ ସେ ନିନ୍ଦା କରୁଛନ୍ତି, ପ୍ରତ୍ୟେକ ଜିନିଷରେ ଆକ୍ଷେପ କରୁଛନ୍ତି, ତେଣୁକରି ଆମେ ନିନ୍ଦା କରୁଛୁ ଆମେ ସମସ୍ତେ ମିଶି।